ଆଜି ସଂସଦରେ ବଜେଟ୍ ଉପସ୍ଥାପନ କରିବେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। କରୋନା କାଳରେ ନିର୍ମଳା ଏଥର ଡିଜିଟାଲ ବଜେଟ୍ ଉପସ୍ଥାପନ କରିବେ। ତେବେ ଆପଣ ଜାଣିଛନ୍ତି କି, ପୂର୍ବରୁ ଭାରତରେ ଅର୍ଥମନ୍ତ୍ରୀ ନୁହେଁ ବରଂ ପ୍ରଧାନମନ୍ତ୍ରୀ ମଧ୍ୟ ବଜେଟ୍ ଉପସ୍ଥାପନ କରିଛନ୍ତି। ତେବେ ଆସନ୍ତୁ ଜାଣିବା କେଉଁ କେଉଁ ପ୍ରଧାନମନ୍ତ୍ରୀ ସଂସଦରେ ବଜେଟ୍ ଉପସ୍ଥାପନ କରିଛନ୍ତି। ଜବାହରଲାଲ ନେହେରୁ, ଇନ୍ଦିରା ଗାନ୍ଧୀ ଓ ରାଜୀବ ଗାନ୍ଧୀ ପ୍ରଧାନମନ୍ତ୍ରୀ ପଦବୀରେ ଥାଇ ମଧ୍ୟ ବଜେଟ୍ ଉପସ୍ଥାପନ କରିଛନ୍ତି। ଏଠାରେ ସ୍ପଷ୍ଟ କରୁଛି କି ସ୍ୱାଧୀନ ଭାରତର ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ପ୍ରଥମ ପ୍ରଧାନମନ୍ତ୍ରୀ ଭାବରେ ସଂସଦରେ ବଜେଟ୍ ଉପସ୍ଥାପନ କରିଥିଲେ।
Rather the system than the individual, wasn't he?
1958 ମସିହାରେ ନେହେରୁ ସଂସଦରେ ବଜେଟ୍ ଉପସ୍ଥାପନ କରିଛନ୍ତି। ସେତେବେଳେ ଅର୍ଥମନ୍ତ୍ରୀ ଟିଟି କୃଷ୍ଣମାଚାରୀ ଇସ୍ତଫା ଦେଇଦେବାରୁ ଜବାହରଲାଲ ନେହେରୁଙ୍କୁ ଉପସ୍ଥାପନ କରିବାକୁ ପଡ଼ିଥିଲା କେନ୍ଦ୍ର ବଜେଟ୍। କେବଳ ଜବାହରଲାଲ ନେହେରୁ ନୁହନ୍ତି, ବରଂ ଇନ୍ଦିରା ଗାନ୍ଧୀ ମଧ୍ୟ ସଂସଦରେ ବଜେଟ୍ ଉପସ୍ଥାପନ କରିଛନ୍ତି। ଇନ୍ଦିରା ଗାନ୍ଧୀଙ୍କ ମନ୍ତ୍ରିମଣ୍ଡଳରେ ଅର୍ଥମନ୍ତ୍ରୀ ଥିବା ମୋରାରଜୀ ଦେଶାଇ ହଠାତ୍ ଇସ୍ତଫା ଦେଇଦେବାରୁ ଇନ୍ଦିରା ଗାନ୍ଧୀ 1970-71 ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନ କରିଛନ୍ତି। ସେହିପରି ରାଜୀବ ଗାନ୍ଧୀ 1987 ମସିହାରେ ସଂସଦରେ ବଜେଟ୍ ଉପସ୍ଥାପନ କରିଥିଲେ। ସେତେବେଳର ଅର୍ଥମନ୍ତ୍ରୀ ଭିପି ସିଂ ସରକାରରୁ ବାହାରିଯିବା କାରଣରୁ ରାଜୀବ ଗାନ୍ଧୀଙ୍କୁ ସଂସଦରେ ବଜେଟ୍ ଉପସ୍ଥାପନ କରିବାକୁ ପଡ଼ିଥିଲା। ତେବେ ଭାରତବର୍ଷରେ ଏହି ତିନି ଜଣ ପ୍ରଧାନମନ୍ତ୍ରୀ ପଦରେ ଥାଇ ମଧ୍ୟ କେନ୍ଦ୍ରରେ ବଜେଟ୍ ଉପସ୍ଥାପନ କରିବାର ସୁଯୋଗ ପାଇଥିଲେ। ଏହାସହ ଅର୍ଥମନ୍ତ୍ରୀ ମୋରାରଜୀ ଦେଶାଇ ନିଜ ଅର୍ଥମନ୍ତ୍ରୀ କାଳରେ ସଂସଦରେ ସର୍ବାଧିକ 10 ଥର ବଜେଟ୍ ଉପସ୍ଥାପନ କରିଛନ୍ତି। ଏହାପରେ ଦ୍ୱିତୀୟ ସ୍ଥାନରେ ପି ଚିଦାମ୍ବରମ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।